ସରିଲା ଅପେକ୍ଷା, ରାଜ୍ୟର ସବୁ ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ। ଅନ୍ତିମ ପର୍ଯ୍ୟାୟରେ 5 ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 6031 ପଞ୍ଚାୟତରୁ ଗଡ଼ୁଛି 1354 ବସ୍। 3.5 କୋଟିରୁ ଅଧିକ ଲୋକ ଉପକୃତ। ଲୋକଙ୍କ ଇଚ୍ଛାରେ ହୋଇଛି ଯୋଜନା। ମାଲକାନଗିରିରୁ ହୋଇଥିଲା ଶୁଭାରମ୍ଭ। ମାଙ୍କ ପାଇଁ ସାଜିଛି ବରଦାନ। ଜନଜାତିଙ୍କ ଉପରେ ରହିବନି କୋର୍ଟ ଚାପ। ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ। ଛୋଟ ଛୋଟ ମକଦ୍ଦମା ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ। ଗୃହ, ଅବକାରୀ ଏବଂ ଜଙ୍ଗଲ ଓ ପରିବେଶ ବିଭାଗ ସମ୍ପର୍କିତ ମାମଲା ହଟିବ। 48,018ଟି ମକଦ୍ଦମାରୁ ମିଳିବ ମୁକ୍ତି। କୋର୍ଟ ଏବଂ ନ୍ୟାୟିକ ବ୍ୟବସ୍ଥା ଉପରୁ ହ୍ରାସ ପାଇବ ଚାପ। ମୁଖ୍ୟମନ୍ତ୍ରୀଙ୍କୁ ଜନଜାତିଙ୍କ କୃତଜ୍ଞତା। କେଉଁ ୱାସିଂ ମେସିନ୍ ରଖିଛି ରାଜ୍ୟ ବିଜେପି? କାଲି କରୁଥିଲେ ସମାଲୋଚନା, ଆଜି କେମିତି ହେଲେ ଆପଣାର? ବିଜେପିରେ ପ୍ରଦୀପ ପାଣିଗ୍ରାହୀ ଯୋଗଦେବା ପରେ ବିଜେଡିର କଡ଼ା ସମାଲୋଚନା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୋମୁହାଁ ନୀତିକୁ ଭତ୍ସନା। ଜନବିରୋଧୀ ନୀତି ପାଇଁ ପ୍ରଦୀପଙ୍କୁ ବିଦା କରିଥିଲେ ମୁଖ୍ୟମନ୍ତ୍ରୀ। ଅସାଧୁ ବୁଝାମଣାର ବିଚାର କରିବେ ଜନତା। ପେନ୍ସନ୍ ନେଇ ହଟିଲା ଟେନସନ୍। ମାମଲାର ସମାଧାନ କରିବାରେ ଉଚ୍ଚଶିକ୍ଷା ବିଭାଗର ରେକର୍ଡ। ଗତ ଜାନୁଆରୀରୁ ଡିସେମ୍ବର ଯାଏଁ ଆବେଦନର ହୋଇଛି ଫଇସଲା। 1727 ପେନ୍ସନ୍ କେସ୍ରେ ମିଳିଲାଣି ଅର୍ଥ। 224 ମାମଲାରେ ନାହିଁ ସଠିକ୍ ସୂଚନା। ବଳକା ରହିଛି 32ଟି ଅଭିଯୋଗ। 31 ପ୍ରୋଭିଜନାଲ ଏବଂ 28 ଏକ୍ସଗ୍ରାସିଆ ବି ହୋଇଛି ଗ୍ରାଣ୍ଟ। ସିଙ୍ଘୁ ସୀମାରେ ଯୁଦ୍ଧଂ ଦେହି ଡାକରା କେନ୍ଦ୍ରକୁ ଦୋହଲାଇ ଦେଲାଣି ଚାଷୀ ଆନ୍ଦୋଳନ। 14,000ରୁ ଅଧିକ କୃଷକଙ୍କ ମାର୍ଚ୍ଚ। 1200 ଟ୍ରାକ୍ଟର, 300 କାର ସାମିଲ। ଡ୍ରୋନ୍ ଜରିଆରେ ଲୁହବୁହା ଗ୍ୟାସ୍ ପ୍ରୟୋଗ। ହାଇ ଆଲର୍ଟରେ ଦିଲ୍ଲୀ। ସର୍ତ୍ତ ପୂରଣ ପାଇଁ ଏଆଇସିସି ସଭାପତିଙ୍କ ଦାବି। ଏମ୍ଏସ୍ପି ସମେତ ଅନ୍ୟାନ୍ୟ ପ୍ରସଙ୍ଗରେ ଅଟଳ ଅନ୍ନଦାତା। ଲାଗିଲା 5T ସ୍ପର୍ଶ। ବିଶ୍ୱସ୍ତରୀୟ ହେବ ବାରବାଟୀ ଷ୍ଟାଡିୟମ। ଭାଙ୍ଗିବ ପୁରୁଣା ଗ୍ୟାଲେରୀ, ପଡ଼ିବ 70,000 ନୂଆ ଚେୟାର। ଷ୍ଟାଡିୟମ ବୁଲି ଅନୁଧ୍ୟାନ କଲେ 5T ଅଧ୍ୟକ୍ଷ। ଆସନ୍ତା 27ରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଏପଟେ ବିର୍ସା ମୁଣ୍ଡା ୱାର୍ଲଡ କପ୍ ଭିଲେଜରେ କାର୍ତ୍ତିକ ପାଣ୍ଡିଆନ। କିଛି ସମୟ ପରେ ଦେଖିବେ ଭାରତ ନେଦରଲ୍ୟାଣ୍ଡସ୍ ମୁକାବିଲା। ଆଉ ନାହାନ୍ତି କଣ୍ଠର ଯାଦୁଗର ଅମିନ ସୟାନୀ। କୋଟି କୋଟି ଶ୍ରୋତାଙ୍କୁ ବାନ୍ଧିଥିଲା ବିନାକା ଗୀତମାଲା। 54,000 ପ୍ରୋଗ୍ରାମର ଥିଲେ ପ୍ରଯୋଜକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋକ। ସେପଟେ କିମ୍ବଦନ୍ତୀ ସମ୍ବିଧାନ ବିଶାରଦ ଫଲି ଏସ୍ ନରିମାନଙ୍କ ବିୟୋଗ। ଅତିରିକ୍ତ ସଲିସିଟର ଜେନେରାଲ ଭାବରେ ନେଇଥିଲେ ଦାୟିତ୍ୱ। ଫେବୃଆରୀରୁ ସିଝାଇଲାଣି ତାତି। ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ବହୁଛି ଝାଞ୍ଜି। 26ରୁ ଆହୁରି ବଢ଼ିବ ପାରା। ସ୍ୱାଭାବିକଠାରୁ 5ରୁ 7 ଡିଗ୍ରୀ ଯାଏଁ ବୃଦ୍ଧିର ସମ୍ଭାବନା। ମାର୍ଚ୍ଚ ଏବଂ ଏପ୍ରିଲରେ ସ୍ଥିତି ସଙ୍ଗୀନ ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସେପଟେ ଜାମ୍ମୁ ଓ କାଶ୍ମୀରର ବିଭିନ୍ନ ସ୍ଥାନରେ ଜୋରଦାର ତୁଷାରପାତ। ଜୀବନଯାତ୍ରା ଠପ୍।